ଭୂଦାନ ଗ୍ରାମଦାନରେ ଭାରତବର୍ଷର ଗୋଟେ ଅଗ୍ରଗାମୀ ଜିଲ୍ଲା ଏବଂ ଗାନ୍ଧୀ ଏବଂ ବିନୋବାଜୀଙ୍କର ଗୋଟିଏ ସ୍ୱାଧୀନତା ଆନ୍ଦୋଳନ ଏବଂ ଆଉ ଗୋଟିଏ ରାଷ୍ଟ୍ର ନିର୍ମାଣ ଆନ୍ଦୋଳନରେ, ସର୍ବୋଦୟ ଆନ୍ଦୋଳନରେ ଗୋଟେ ଖୁବ୍ ବିଶ୍ୱରେ ପରିଚିତ ହେଇଥିବା ଗୋଟିଏ ଜିଲ୍ଲା, ଯେଉଁଥିରେ ମୁଁ ଏକ ଅଂଶ ବିଶେଷ। ମୁଁ ସେ ଜିଲ୍ଲାର ବହୁଦିନ ଜିଲ୍ଲା ସର୍ବୋଦୟର ସଭାପତି ରହିଛି ଏବଂ ତା'ର ସର୍ବୋଦୟ ନିର୍ମାଣ କାର୍ଯ୍ୟରେ ବଡ଼ ଅଂଶଗ୍ରହଣ କରିଛି। ତାର ଇତିହାସ ଏତେ ବ୍ୟାପକ ଯେ ଆପଣମାନଙ୍କ ଥରେ ଉପସ୍ଥାପନ କରିହେବନି। ସେଠି ଜୟପ୍ରକାଶ ନାରାୟଣ, ସେଠି ଆନ୍ନା ସାହେବ ସହସ୍ରବୁଦ୍ଧେ, ଯିଏ ପ୍ରଥମ ଭାରତର ପ୍ଲାନିଂ କମିଶନର ସଦସ୍ୟ, ଅଶୋକ ମେହେଟା, ଭାରତର ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ, ଏହିପରି ଲୋକମାନେ ସେଠି କାମ କରିଛନ୍ତି ଏବଂ ସାହୁକାର ମହାଜନମାନଙ୍କ ବିରୁଦ୍ଧରେ ସର୍ବୋଦୟ ଆନ୍ଦୋଳନ ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିଛି। ଗୋପୀନାଥ ମହାନ୍ତିଙ୍କର ସମସ୍ତ ସାହିତ୍ୟର ଯେଉଁମାନେ ପ୍ରମୁଖ ମଣିଷ, ଯିଏ ତାଙ୍କ ସାହିତ୍ୟର ନାୟକ, ସେ ଭୂଦାନ କର୍ମୀ, ସେ ବିଶ୍ୱନାଥ ପଟ୍ଟନାୟକ ହୁଅନ୍ତୁ ଅଥବା ମାଳତୀ ବିଶ୍ୱାଳ ହୁଅନ୍ତୁ କିମ୍ବା ରାଧାମଣି ସାହୁ ହୁଅନ୍ତୁ, ଯିଏ ବଣ୍ଡାଘାଟରେ, ଯିଏ ନିୟମଗିରି ପର୍ବତମାଳାରେ ଆଦିବାସୀମାନଙ୍କର ଉତ୍ଥାନ ପାଇଁ କାର୍ଯ୍ୟ କରିଥିଲେ। ତେଣୁ କୋରାପୁଟ ଗୋଟିଏ ଏହିପରି ମାନବତାର ଭୂମି, ଯାହାକୁ ଠିକ୍ ଭାବରେ ଅଧ୍ୟୟନ ନ କଲେ, ନ ବୁଝିଲେ କହିହେବ ନାହିଁ, ବୁଝି ହେବ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କଥାରେ କହିଦେଉଛି। ମୁଁ ସାହୁକାର ମହାଜନମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲି। କାକିରିଗୁମା ହାଟରେ, ସୋମବାର କାକିରିଗୁମା ହାଟ ହୁଏ, ମୋତେ ସବୁ ସାହୁକାରମାନେ ଘେରିଲେ ମାରିବା ପାଇଁ, ଏମିତି ଗୋଟେ ରିଙ୍ଗ କରିଦେଲେ। ମୁଁ ବାହାରିଲା ବେଳକୁ ମୋତେ ଖାଲି ଧକ୍କା ମାରିଲେ ଆଉ ମାରିଲେ। କିନ୍ତୁ ଦେଖାଗଲା ଯେ ଅନେକ ଲୋକ ରୁଣ୍ଡି ମାନେ ଚାରିପଟରେ ଘେରି ଯାଇଛନ୍ତି ଶହ ଶହ ସଂଖ୍ୟାରେ। ମୁଁ ଭାବୁଛି ହଜାରରୁ ଉର୍ଦ୍ଧ୍ୱ ଥିବେ। ତା ଭିତରେ କ'ଣ ଘଟୁଛି ମୁଁ କିଛି ଜାଣିପାରୁନି। ମୋତେ ମାରୁଛନ୍ତି ସାହୁକାରମାନେ, ସାହୁକାର ପିଲାମାନେ। ଏବଂ ସେଥିରେ ମୁଁ ଯେଉଁ ରାମଚନ୍ଦ୍ର ସାହୁକାରଙ୍କର କଥା କହୁଥିଲି, ତାଙ୍କ ବଡ଼ ପୁଅ ହେମ ବିଷୋୟୀ ବି ଥିଲେ। କଥା ହେଉଛି ଯେ କିଛି ସମୟ ପରେ ସେ ସାହୁକାରମାନେ ମୋତେ ଅନୁରୋଧ କଲେ, ଆମକୁ ଉଦ୍ଧାର କରନ୍ତୁ, ତୁମେ କହିଲେ ଲୋକ ଯିବେ। ତାମାନେ ସେ ସାହୁକାରମାନଙ୍କୁ ଘେରିକରି ହଜାର ସଂଖ୍ୟାରେ ଆଦିବାସୀ ତାଙ୍କୁ ମାରୁଥିଲେ। ଏକଥା ମୁଁ ଜାଣିପାରୁନଥିଲି, କାରଣ ମୁଁ ତ ଗୋଟେ ଆହତ ହେଇକି ଥିଲି। ତେଣୁ ଏହିପରି ଭାବରେ କୋରାପୁଟରେ ସଂଗ୍ରାମ, କେହି ଜାଣିପାରିବେ ନାହିଁ, ନୀରବ ଭାବରେ ସେ ଲୋକ ପ୍ରତିଶୋଧ ପରାୟଣ ହେଇଯାଆନ୍ତି ଏବଂ ସେମାନେ କିଛି ଜଣା ନଥିବ ଗୋଟେ ମେଳି ହେଇଯାଏ। ହଁ, ଠିକ୍ ଅଛି, ଆପଣଙ୍କର ଗୋଟେ କ୍ରିୟାର, ଗୋଟେ କାର୍ଯ୍ୟର ଗୋଟେ ରୁହେ, ଗୋଟେ ମୂଲ୍ୟାୟନ ବି ରୁହେ, ରୁହେ ନାହିଁ ମୁଁ ତ ଅସ୍ୱୀକାର କରିବି ନାହିଁ। ନମସ୍କାର। କିନ୍ତୁ କାର୍ଯ୍ୟ କରିବା ଲୋକ ମୂଲ୍ୟାୟନ ଆଶାରେ କରେ ନା, ସେଇଭଳି କିଛି ନୁହେଁ। ତ ଯାହା ହଉ ଯେ କିଛି କରାଯାଇଛି କି ନିଜର କିଛି ମୋ ତାରୁଣ୍ୟରେ ମୁଁ କିଛି ସମର୍ପଣ ଭିତରକୁ ନିଜକୁ ନେଇଛି, ଇଏ ହେଉଛି ମୋର ସବୁଠାରୁ ନିଜ ପାଇଁ ଆଶ୍ୱାସନା। ଏ ବାର୍ଦ୍ଧକ୍ୟରେ ମୁଁ ଏ ବାର୍ଦ୍ଧକ୍ୟରେ ଯେଉଁ ଆଶ୍ୱାସନା ହେଉଛି ଏବଂ ଆପଣମାନଙ୍କ ପରି ଯେଉଁ ଉତ୍ତର ପୁରୁଷମାନେ ମୋ ଆଗରେ ଛିଡ଼ା ହେଇଛନ୍ତି, ମୋତେ କିଛି ପଚାରୁଛନ୍ତି, ମୁଁ ଆପଣମାନଙ୍କୁ କିଛି କହୁଛି ଯେଉଁଟା ଆପଣମାନଙ୍କୁ କିଛି ଉତ୍ସାହିତ ହୁଏତ କରିବ। ସେପରି କିଛି କର୍ମ କରିବାରେ ମୋର କିଛି ଭୂମିକା ରହିଛି କିଛି ବି।